ଟେକିଦେଲେ। ଗୁରୁ ଶୁକ୍ରାଚାର୍ଯ୍ୟ ଚାହିଁଥିଲେ, କହିଲେ ଆରେ ହେ, ଇଏ କିଏ ରେ? ବଳି ରହ ରହ। ନା କାହିଁକି ଗୁରୁଦେବ? ନା ମୁଁ ତ ଗୁରୁ କହୁଛି ଜଳ ଦେ ନା, ଦେ ନା। ନା କାହିଁକି? ମୁଁ ତ ବ୍ରାହ୍ମଣ ମାନଙ୍କୁ ଦାନ ଦିଏ, ଆପଣ ମନା କରନ୍ତିନି, ଆଜି କାହିଁ ମନା କରୁଛନ୍ତି? ନା ବଳି, ଆରେ ଇଏ ବ୍ରାହ୍ମଣ ପିଲା ନୁହେଁ ରେ, ଇଏ ବ୍ରାହ୍ମଣ ପିଲା ନୁହଁ। ନା ଗୁରୁଦେବ ଟିକେ ରୁହନ୍ତୁ, ମୁଁ ଟିକେ ଦାନଟା ଦେଖେ କଣ ମାଗୁଛନ୍ତି, ବ୍ୟସ୍ତ କାହିଁ ହଉଛନ୍ତି? ହେ ବ୍ରାହ୍ମଣ ଦେବତା, ମାଗ ମାଗ ମାଗ, ମୁଁ ଜଳ ଧରିଲି, ଆପଣ ମାଗିଲା କ୍ଷଣି ଜଳ ଟେକିଦେବେ। ଭଗବାନ କହିଲେ ବଳି, ଦାରା ତନୟ ମୋର ନାହିଁ, କେବଳ ବାସ୍ତୁ ମୁଁ ଇଚ୍ଛଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆରେ ବଳି, ମୋର ସ୍ତ୍ରୀ ପୁଅ ଝିଅ କିଛି ନାହିଁ, ମୁଁ ସଂସାରରେ ଏକୁଟିଆ, ଧନ ସମ୍ପତ୍ତି ଇତ୍ୟାଦି ନେଇକି ମୁଁ କଣ କରିବି? ନା ଆଉ ନା କେବଳ ବାସ୍ତୁ ମୁଁ ଇଚ୍ଛା, କିଛି ଜାଗା ମାଗୁଛି, ମଠ ଖଣ୍ଡିଏ କରିବା ନା। ହେ ବ୍ରାହ୍ମଣ ଦେବତା କୁହନ୍ତୁ, ବଳି ତ୍ରିପୁର ଯାଇ କେତେ ଜାଗା ଆପଣ ନେବେ ମାଗନ୍ତୁ ଦେବୀ। ଭଗବାନ କହିଲେ ବଳି, ମୁଁ ତ ଛୋଟିଆ ପିଲାଟା, ମୋର ସ୍ତ୍ରୀ ପିଲା ସଂସାର କିଛି ନାହିଁ, ମୋର ବେଶୀ ଜାଗା ଦରକାର ନାହିଁ। ନା ଆଉ ନା ଦବୁ ନା? ହଁ, ମୋହର ପାଦେ ପାଦ ତିନି ମାପିଣ ଦିଅ ହେ ମେଦିନୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଓ ମୋହର ପାଦେ ପାଦ ତିନି ମାପିଣ ଦିଅ ହେ ମେଦିନୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋ ପାଦରେ ତିନି ପାଦ ଭୂମି ନା, ଏତେ କମ ଭୂମି ନେଇ କଣ କରିବ? ନା ବେଶୀ ଭୂମି ମୋର କଣ ହବ ବଳି? ଦି ପାଦରେ ଠିଆ ହେବି, ଆଉ ଗୋଟେ ପାଦ ଏଇ କମଣ୍ଡଳଟା ଥୋଇବି। ବେଶୀ ଯେତେବେଳେ ମାଗିଦେଲେ ଶୁକ୍ରାଚାର୍ଯ୍ୟ ଆଗରେ ହେଇଗଲେ, ର ବଳି ଜଳ ଟେକ ନା, ଭିକ୍ଷା ମାଗି ସାରିଲେଣି, ଜଳ ଟେକ ନା। ନା କାହିଁକି? ନା ରେ ବଳି, ତୁ ଜାଣିପାରୁନୁ, ଏସ ବୈରୋଚନ ସାକ୍ଷାତ ଭଗବାନ ବିଷ୍ଣୁରେ ବୟ କଶ୍ୟପାଦି ଜାତ ଦେବାନାଂ କାର୍ଯ୍ୟ ସାଧକ। ଆରେ ହେ ବଳି, ଇଏ ସାମାନ୍ୟ ବ୍ରାହ୍ମଣ ନୁହଁ। ହଁ, ବ୍ରାହ୍ମଣ କୂଳରେ ଜନ୍ମ ହେଇଛନ୍ତି କଶ୍ୟପ ଅଦିତିଙ୍କ ଠାରୁ, କିନ୍ତୁ ଏ ବ୍ରାହ୍ମଣ ନୁହଁ। ନା ନା ଭଗବାନ ବିଷ୍ଣୁରେ ବୟ, ଇଏ ଭଗବାନ ବିଷ୍ଣୁ କଶ୍ୟପ ଅଦିତିଙ୍କ କୋଳରେ ଜନ୍ମ ହେଇଛନ୍ତି। ଆଉ ଯୋଉ ତିନି ପାଦ ମାଗିଛନ୍ତି ନା, ହଁ, ତୋର ଆଉ କିଛି ରହିବନି, କିଛି ରହିବ, ଇଏ ତିନି ପାଦରେ ସବୁ ନେଇଯିବ। ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ତିନି ଚରଣେ ତିନି ପୁର ସମ୍ପଦ ହରିବ।
ହର ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ କହୁଛୁ ମୁଁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁର ଜୟୀ, ଏ ତା ପାଖରେ କିଛି ନୁହେଁ। ଏ ତିନି ପାଦରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରକୁ ନେଇକି ପଳେଇବ। ଜଳ ଟେକ ନା।
ବଳି କହିଲା, ହେ ଗୁରୁଦେବ, ମନା କରନ୍ତୁନି, ଯଦି ବ୍ରାହ୍ମଣ ପିଲା ହେଇଥାଏ ତିନି ପାଦ ଭୂମି ଦେବି, ଯଦି ଆପଣଙ୍କ କଥା ଅନୁସାରେ ଇଏ ଭଗବାନ ହେଇଥାନ୍ତି, ହେ ଗୁରୁଦେବ, ଏ ବଳିର ସୌଭାଗ୍ୟ। ଏ ସଂସାର କହିବ, ଜଗତ କହିବ, ଯେଉଁ ଭଗବାନଙ୍କ ପାଖରେ ତିନି ଜଗତର ଲୋକେ ଭିକ୍ଷା ମାଗୁଛନ୍ତି, ସେ ଭଗବାନ ବଳି ପାଖରେ ଭିକାରୀ ହେଇଛନ୍ତି। ଏତେ ସୌଭାଗ୍ୟ। ଆପଣ ମନା କରନ୍ତୁନି, ମନା କରନ୍ତୁନି, ମୁଁ ଦାନ ଦେବି, ସଂସାରରେ କୀର୍ତ୍ତି ରହିଯିବ। ମୁଁ ଜାଣିଛି ସର୍ବଦେବତା ବିପ୍ର ଦେହେ ବ୍ରାହ୍ମଣ ଦେହେ ବିଷ୍ଣୁ ରହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବଦେବତା ବିପ୍ର ଦେହେ ବ୍ରାହ୍ମଣ ଦେହେ ବିଷ୍ଣୁ ରହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦିଆଡୁ ଲାଭ। ସବୁ ଦେବତା ମାନେ ବିପ୍ର ଶରୀରରେ ରୁହନ୍ତି, କିନ୍ତୁ ବ୍ରାହ୍ମଣ ଶରୀରରେ କିଏ ରୁହନ୍ତି? ବିଷ୍ଣୁ। ଯଦି ବ୍ରାହ୍ମଣ ହେଇଥାନ୍ତି ତାଙ୍କ ଶରୀରରେ ବିଷ୍ଣୁ ଅଛନ୍ତି, ଭିକ୍ଷା ମାଗୁଛନ୍ତି। ଆଉ ଯଦି ବିଷ୍ଣୁ ହେଇଥାନ୍ତି ସ୍ୱୟଂ ବିଷ୍ଣୁ ଭିକ୍ଷା ମାଗୁଛନ୍ତି। ଦିଆଡୁ ଲାଭ। ହେ ଗୁରୁଦେବ, ମନା କରନା। ବଳି ଯେତେବେଳେ ଜଳ ଦାନ ଦେବାକୁ ଯାଉଛନ୍ତି, ଗଡୁ ଗଡୁ ଏବେ ସେ ନୋଟା ଆଉ ନାହିଁ। ଶୁକ୍ରାଚାର୍ଯ୍ୟ ବିଚାର କଲେ, ଇଏ ତ ଦାନ ଦେଇଦେବ। ଶୁକ୍ରାଚାର୍ଯ୍ୟ ଗୋଟେ ମକ୍ଷିକା ହେଇ ସେ ଗଡୁ ଭିତରେ ପଶିଗଲେ, ଆଉ ଜଳ ପଡ଼ିଲା ନାହିଁ। ହେ ବ୍ରାହ୍ମଣ ଦେବତା, ଜଳ ପଡୁନାହିଁ। ଏଭଳି ବୋଧେ ମଇଳା ଜମି ଯାଇଛି। କୁଶବଟୁ ଥିଲା, କୁଶବଟୁଟା ଆଣି ଭଗବାନ ଖେଚିଦେଲେ। ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ
ଶୁକ୍ରାଚାର୍ଯ୍ୟ ଗୋଟେ ଆଖିରେ ବାଜିଲା, ଶୁକ୍ରାଚାର୍ଯ୍ୟ ବାହାରିକି ପଳେଇଲେ। ଶୁକ୍ରାଚାର୍ଯ୍ୟ ଏପର୍ଯ୍ୟନ୍ତ ଗୋଟେ ଆଖି। ଅର୍ଥ ଭଗବାନ ଶୁକ୍ରାଚାର୍ଯ୍ୟ କୌଣସି ଅଙ୍ଗ ନଷ୍ଟ ନ କରି ଆଖି ଗୋଟେ କାହିଁକି ନଷ୍ଟ କଲେ ନା, ଶୁକ୍ର ତୋର ଦିଟା ଆଖି ଥିଲା ବୋଲି ଗୋଟେ ଆଖିରେ ତୋ ଶିଷ୍ୟ ବଳିକି ଦେଖିଲୁ, ଆଉ ଗୋଟେ ଆଖିରେ ମତେ ଦେଖିଲୁ। ତୋର ଗୋଟେ ଆଖି ନଷ୍ଟ କରିଦେଇ ଗୋଟେ ଆଖି ରଖିଲି। ଅର୍ଥାତ୍ ଯାହାକୁ ଦେଖିବୁ ଗୋଟେ ଆଖିରେ ଦେଖିବୁ। ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ବଳିକି ଯେଉଁ ଆଖିରେ ଦେଖିବୁ ମତେ ବି ସେଇ ଆଖିରେ ଦେଖିବୁ। ଭଗବାନ ଶୁକ୍ରାଚାର୍ଯ୍ୟ ପ୍ରତି କୃପା କଲେ, ଅର୍ଥାତ୍ ସଭିକି ସମାନ ଦର୍ଶନ କଲେ। ଆମର ଦିଟା ଆଖି ଅଛି, ଆମର ଦର୍ଶନ ସମାନ ନୁହଁ। ସମାନ ଯଦି ମୁଁ ବଜାରକୁ ଯାଇଛି, ମୋ ପୁଅଟି ଯାଇଛି, ଆଉ କାହା ପୁଅଟିଏ ଯାଇଛି, କଣ କରିବା? ମୋ ପୁଅକୁ ଟଙ୍କାକିଆ ଚକୋଲେଟ ଦେଇକି ତା ପୁଅକୁ ଆଠିଣିଆ ଚକୋଲେଟ। କାହିଁକି ନା ଦିଟା ଆଖି ପରା। ନାଇଁ, ଏକ ଆଖିରେ। ବଢିଆ କଥାଟେ। ଏବେ ସିନା ରାସ୍ତା ହେଇଗଲାଣି, ଆଗରୁ ରାସ୍ତା ନଥିଲା। ଅଭିରାମ ପରମହଂସଙ୍କ ଆଶ୍ରମ କରମଳାକୁ ଯିବାକୁ ହଉଥିଲେ କଣାସ ଷ୍ଟେସନରେ ଓହ୍ଲେଇ ଯିବ କୋଉଥିରେ? ଡଙ୍ଗାରେ। ଜଳ ଏବେ ରାସ୍ତା ହେଇଗଲାଣି। ଏ ଶିଷ୍ୟମାନେ ଥରେ ପଚାରିଲେ, ହେ ଗୁରୁଦେବ, ଆପଣ ଗୋଟେ ଭଲ ଜାଗାରେ ଆଶ୍ରମ ନ କରି ଇଏ କଣାସରେ କାହିଁକି କଲେ, ଯୋଉଠିକି ରାସ୍ତାଘାଟ ନାହିଁ? ହସିଲେ ଅଭିରାମ ପରମହଂସ, କହିଲେ କଣାସରେ ମଠ କରିଛି ଜାଣିକି ନା କାହିଁକି? କଣାଙ୍କ ସଙ୍ଗେ ମୋର ଆସ, ତେଣୁ କଣାସେ ମୋର ବାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅର୍ଥାତ୍ ମୁଁ କଣାକୁ ଭାରି ଭଲ ପାଏ, କଣାକୁ ଭଲ ପାଏ ବୋଲି ମୁଁ କେଉଁ କଣାକୁ ଭଲ ପାଆନ୍ତି ଅଭିରାମ? ଯାହାର ଗୋଟେ ଆଖି ନାହିଁ ନା, ଯିଏ ଗୋଟେ ଆଖିରେ ସାରା ସୃଷ୍ଟିକୁ ସମାଜକୁ ଦର୍ଶନ, ସେ ହେଉଛି କଣା। ଆମର ଦିଟା ଆଖି, ଆମେ ଦେଖିବା ଯଦି ନିଜ ପିଲାଙ୍କୁ ନିଜ ପରିବାରକୁ ଗୋଟେ ଆଖିରେ ଦେଖିବା, ଅନ୍ୟ ପିଲାଙ୍କୁ ଗୋଟେ ଆଖିରେ। ଭଗବାନ ଶୁକ୍ରଙ୍କର ଗୋଟେ ଆଖି ନଷ୍ଟ କରିଦେଲେ, ଅର୍ଥାତ୍ ଶୁକ୍ରଙ୍କୁ ସମଦର୍ଶନ କରିଦେଲେ। ବୋଲ ଭକ୍ତବତ୍ସଳ ଭଗବାନ କି
ଜୟ।
ଦିଅ। ବଳି ଜଳ ଦିଅ। ମାଗ ମାଗ ବ୍ରାହ୍ମଣ ଦେବତା, କିଛି ଦରକାର ନାହିଁ, ମତେ ତିନି ପାଦ ଭୂମି ଦାନ କର। ଯେତେବେଳେ ବଳି ଜଳ ଟେକି ଦେଲେ, ପ୍ରଥମ ପାଦ ନା ନା ପ୍ରଭୁ ନିଅନ୍ତୁ, କୋଉଠି ନେବେ? ଭୂମି ପଡ଼ିଛି, କୋଉଠି ପକେଇବେ ପକାନ୍ତୁ। ପାଦେ କମଲ ଭୂନଞ୍ଚ ଭୂ ପୃଥିବୀ ଭୂମି, ଗୋଟିଏ ପାଦ ଭଗବାନ ପକେଇଦେଲେ। ବଳି ଯୁଆଡ଼େ ଚାହିଁଲା ଖାଲି ଭଗବାନଙ୍କ ପାଦ। ଆହା, ଆରେ ବଳି, କେତେ ତପସ୍ୟା ତୋର ଥିଲା। ଯୋଗୀ ଋଷିମାନେ ତପସ୍ୟା କରି ଭଗବାନଙ୍କର ଗୋଟିଏ ପାଦ ଦେଖିପାରୁ ନାହାନ୍ତି, ତୁ ଆଜି ଭଗବାନଙ୍କର କେତେ ପାଦ ଦେଖୁଛୁ। ଯୁଆଡ଼େ ଚାହୁଁଛି ବଳି କେବଳ ଭଗବାନଙ୍କର ପାଦ ପାଦ ପାଦ, ପାଦ ଦର୍ଶନ। ଭଗବତ ଗୀତାରେ ଗୋଟେ କଥା କୁହାଯାଇଛି, ଜଂ ଲବ୍ଧ୍ୱା ଚାପରଂ ଲାଭଂ ନାନ୍ୟତ ଅଧିକତତଂ। ଜଂ ଲବ୍ଧ୍ୱା, ଯାହା ପାଇଲା ପରେ ଜୀବ ଆଉ ତାଠାରୁ ଅଧିକ କଣ ଅଛି ଜାଣିପାରେ ନାହିଁ। ଯାହା ସବୁଠାରୁ ଶ୍ରେଷ୍ଠ ସମ୍ପତ୍ତି କଣ? ଭଗବାନଙ୍କର ପାଦ। ଯିଏ ଭଗବାନଙ୍କର ପାଦ ରୂପୀ ସମ୍ପତ୍ତି ପାଇଯାଇଛି, ତା ପାଖରେ ସକଳ ସମ୍ପତ୍ତି ତୁଚ୍ଛ ହେଇଯାଏ। ଦଶମ ସ୍କନ୍ଧରେ ଯେତେବେଳେ ଗୋପୀମାନେ ଭଗବାନଙ୍କର ବଂଶୀସ୍ୱର ଶୁଣି ଚାଲି ଆସିଲେ, ତାପରେ ଭଗବାନ କହିଲେ, ଗୋପୀମାନେ, ଇଏ ରାତିଟା ତୁମେ ରାତ୍ରି କାଳରେ ସଂସାର ଛାଡ଼ି ଏ ବୃନ୍ଦାବନକୁ ପଳେଇ ଆସିଛ କାହିଁକି, କଣ ପାଇଁ? ଆଉ ଯଦି ଭୁଲରେ ପଳେଇ ଆସିଛ, ଫେରିଯାଅ, ଫେରିଯାଅ, ତୁମ ସଂସାରକୁ ଫେରିଯାଅ। ଗୋପୀମାନେ କଣ କହିଲେ? ଆରେ କହ୍ନେଇରେ, ସଂସାରକୁ ଫେରିବୁ ନା? ନା, ଆମେ ଗୋଟେ କଥା ଶୁଣିଥିଲୁ। ନା କଣ? ପାଦ ପଦନ ଚଳତ ତବ ପାଦମୂଳାତ୍ ଜାମଂ କଥଂ ବ୍ରଜ ମଧ୍ୟେ କରବାମ କିଙ୍ଗବା। ଆରେ କହ୍ନେଇ, ଆମେ ଶୁଣିଥିଲୁ ନା କଣ? ନା ଯିଏ ଥରେ ତୋ ପାଦ ମୂଳକୁ ଚାଲି ଆସେ, ସିଏ ଆଉ ସଂସାରକୁ ଫେରେ ନା। ଆଉ ଏ ଗୋପୀମାନେ ତୋ ପାଦ ମୂଳକୁ ଆସିଲା ପରେ ତୁ କହୁଛୁ ସଂସାରକୁ ଫେରିବା ପାଇଁ, କେଉଁ ସଂସାରକୁ ଯିବୁ? ଜୀବନର ସବୁଠାରୁ ଶ୍ରେଷ୍ଠ ସମ୍ପତ୍ତି ହେଉଛି ଭଗବାନଙ୍କର ପାଦ। ଗୋଟେ ପାଦ ନୁହଁ, ବଳି ଯୁଆଡ଼େ ଚାହୁଁଛି ଖାଲି ଭଗବାନଙ୍କର ପାଦ। ଭଗବାନ ହସିଲେ, କହିଲେ, ବଳି ଦ୍ୱିତୀୟ ପାଦ? ନା ପ୍ରଭୁ। ବଳି ବୋଇଲ।